ନା ତାଙ୍କର ଶୁଭ ଖୁଣ୍ଟିଆ, ଯାତ୍ରା ଜଗତର ଦମଦାର ଭିଲେନ। ପ୍ରତି ନାଟକରେ ତାଙ୍କର ଚରିତ୍ର ବଦଳିଥାଏ, କିନ୍ତୁ ଭିଲିଆନୀଗିରିରେ ସେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଏହି ଷ୍ଟୋରି ଦେଖନ୍ତୁ ଖଳନାୟକ ଶୁଭ ଖୁଣ୍ଟିଆଙ୍କ ସହ ଆମ ରିପୋର୍ଟରଙ୍କ ଖାସ୍ କଥାବାର୍ତ୍ତା।
କିଏ କହେ ଶିବୁ, କିଏ କହେ ଶିବା, ପୁଣି କିଏ କହେ ଶିବ ସୁନ୍ଦର। ହଁ ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶୁଭ ଖୁଣ୍ଟିଆ। ତେବେ ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଶୁଭ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ମୁଁ ବି ସ୍ୱାଗତ କରୁଛି, ନମସ୍କାର।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ନାଟକ ଚାଲିଛି, ଆଜିର ନାଟକରେ ଆପଣଙ୍କର ଚରିତ୍ର କ'ଣ ରହିଛି ଆଉ କିଛି ଡାଇଲଗ୍?
ଆଜି ନାଟକର ନାଁ ହେଉଛି ସବୁ ଉପରବାଲାର ଖେଳ। ଏ ନାଟକଟିକୁ ଇଞ୍ଜିନିୟର କିଶୋର ମହାପାତ୍ର ରଚନା କରିଥିବା ବେଳେ ତାଙ୍କ ପୁଅ ଆଶୁତୋଷ ମହାପାତ୍ର ଏ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି। ଏ ନାଟକରେ ମୋର ଗୋଟେ ମାମୁଁ ଚରିତ୍ର, ଖଳ ପ୍ରକୃତିର ଲୋକ। ଆଉ ଏ ଚରିତ୍ରଟି ବି ବହୁତ ଆତ୍ମସନ୍ତୋଷ ଦେଇଛି, ଭଲ ହେଇଛି ଏ ଚରିତ୍ରଟି। ଦର୍ଶକଙ୍କ ପାଖରେ ବି ବହୁତ ଏ ଚରିତ୍ରଟି ବି ଦର୍ଶକଙ୍କୁ ଭଲ ଲାଗୁଛି। ନାଟକରେ ବି ଏ ଚରିତ୍ରରେ ବହୁତ ସବୁ ଗୀତ ଭେରାଇଟି ପ୍ରକାରର ପୁରାତନ କାଳର ସବୁ ଗୀତ ପୁରାଣରୁ ବି ଆଦୃତ କରାଯାଇଛି। କ୍ୟାରେକ୍ଟରଟି ଭଲ ଲାଗୁଛି, ବହୁତ ଭଲ ହେଇଛି ଏ କ୍ୟାରେକ୍ଟର।
ଆଚ୍ଛା, ଯଦି ଆମେ ଦେଖିବା ଶୁଭ ବାବୁ, ଆପଣ ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ଆପଣଙ୍କର ଗୋଟେ ମାନିଆ ରହିଥିଲା ପୂର୍ବ ନାଟକରେ ଯେ କିଏ କହେ ଶିବୁ, କିଏ କହେ ଶିବ, କିଏ କହେ ଶିବ ସୁନ୍ଦର, ସେଇ ଡାଇଲଗ୍ ଦର୍ଶକ ଶୁଣିବାକୁ ଚାହିଁବେ ଆଉ ଥରେ।
ଆଜ୍ଞା, ସେଇଟା ହେଉଛି ହ୍ୟାଲୋ ମ୍ୟାଡ଼ାମ୍ ନାଟକର। ସେ ଡାଇଲଗ୍ଟା ହେଉଛି, କିଏ କହେ ଶିବା, କିଏ କହେ ଶିବୁ, କିଏ କହେ ମୁଁ ଶିବ ସୁନ୍ଦର, ଦେଖିବାକୁ ସିନା ଅସୁନ୍ଦର, ହେଲେ ପ୍ରେମ କରିବାରେ ମାଷ୍ଟର।
ଆଚ୍ଛା, ଯେଉଁ ଆପଣଙ୍କର ଥିଲା ଗୋଟେ ସିନ୍ ଥିଲା, ଆମେ ଦେଖିଛୁ ଯେଉଁ ମଞ୍ଚ ଉପରେ ଆପଣ ଯାଉଛନ୍ତି, ବିଭିନ୍ନ ଓଡ଼ିଆ ଯେଉଁ ଗୀତ ଅଛି ଆପଣ ହିନ୍ଦୀ ଗୀତ ରିମିକ୍ସ କରିକି ଆପଣ ସେ ଯେଉଁ ଡାଇଲଗ୍ କହୁଛନ୍ତି, ସେଇ ଡାଇଲଗ୍ ଦର୍ଶକ ଶୁଣିବାକୁ ଚାହିଁବେ।
ଏ ବୁଢ଼ୀ, ଚିହ୍ନିନୁ ତୁ ମୋ ଭଣଜାକୁ? ଆରେ ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହବ ଥର ହର, କ୍ଷଣକେ ତ୍ରିପୁର କରିପାରେ ଜୟ, ଅନ୍ୟଥା ନ ହେବ ରାମାବର। ଆରେ ଇନ୍ଦ୍ର ପତ୍ନୀ ହେବେ ମୋଙ୍କ ସୈନୀ, ପାଦ ପଖାଳିବେ ଲକ୍ଷ୍ମୀ ଠାକୁରାଣୀ, ସୁଧର୍ମା ସଭାରେ ରମ୍ଭା ମେନକାର। ଏ କହିଲା ଭଳିଆ ଟିପ୍ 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 ବରସା ପାନି, ପାନିରେ ଆଗ ଲଗାଇ। ଭାରି କାମିକା ପିଲାଟା ଆଜ୍ଞା। ଭାଇ, ଏଇ ସାର୍ ତୋର ଇଣ୍ଟରଭ୍ୟୁ ନେବେ, ସେ ଯଦି ଖୁସି ହେଇଗଲେ ତୋ ଚାକିରିଟା ଥୁଆ।
କ'ଣ କହିବେ, ଆଗକୁ ମାନେ ଯୋଜନା କ'ଣ ରହିଛି? ଏଇ ଖଳନାୟକ କରିବେ ନା ଆଉ କିଛି ଚରିତ୍ର କରିବେ ଆପଣ?
ନା, ଖଳନାୟକ ଚରିତ୍ର ତ କରିବାକୁ ମୋର ସବୁବେଳେ ପାଇଁ ଇଚ୍ଛା, ତା ସଙ୍ଗେ ସଙ୍ଗେ ବି ଅଲଗା ଚରିତ୍ର ମିଳିଲେ ବି ମୁଁ କରିବି। ଆଉ ଅଲଗା ଚରିତ୍ର ବି ଏବେ ବି ପଡ଼ିଛି, ପଜିଟିଭ୍ ଚରିତ୍ର ବି ଆମର ଏ ଗୌରୀ ଗଣନାଟ୍ୟରେ ବି ପଡ଼ିଛି, ବି କରୁଛି। ଯେକୌଣସି ଚରିତ୍ର ହେଲେ ମୁଁ କରିବି, କିନ୍ତୁ ଖାସ୍ କରି ମୋତେ ଖଳନାୟକ ଚରିତ୍ର ଟିକେ କରିବା ପାଇଁ ଟିକେ ବହୁତ ଭଲ ଲାଗେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଶୁଭ ଖୁଣ୍ଟିଆ ଖଳନାୟକ ଯେଉଁ ଅଛି ତାଙ୍କ କ୍ୟାରେକ୍ଟର ବା ଚରିତ୍ର ସେ ତ ବଜାୟ ରଖିବେ। ତେବେ ଦେଖିବାକୁ ବାକି ରହିଲା ତାଙ୍କ ସ୍ୱପ୍ନ କେତେ ଦୂର ସତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହ ମୁଁ ସୁବ୍ରତ, OTV।